ଥରେ ଗୋଟିଏ ଚଢ଼େଇ ତା ବସାରେ ଅଣ୍ଡା ଦେଇଥିଲା। ସେ ସବୁବେଳେ ତା ଅଣ୍ଡାକୁ ଜଗି ରହୁଥିଲା। ଦିନେ ସେ ଚଢ଼େଇକୁ ବହୁ ଜୋର ଭୋକ ଲାଗିଲା, କାହିଁକି ନା ତା ପାଖରେ ରଖିଥିବା ଦାନା ସବୁ ସରିଯାଇଥିଲା। ତେଣୁକରି ସେ ବାହାରକୁ ଗଲା। ଯାଉଛି, ଜଲ୍ଦି ଜଲ୍ଦି ଦାନା ନେଇ ପଳେଇ ଆସିବି, ତାପରେ ମୋ ଅଣ୍ଡାକୁ ଜଗିବି। ଚଢ଼େଇଟି ଯାଉଥିବା ସମୟରେ ବାଟରେ ଗୋଟିଏ ସୁନେଲି କଲର ଅଣ୍ଡା ଦେଖିଲା ଆଉ କହିଲା, ଏ ମା, ଇଏ କଣ? ଇଏ କେଉଁ ଚଢ଼େଇର ଅଣ୍ଡା? ମୁଁ ତ କେବେ ଏମିତି ଅଣ୍ଡା ଦେଖିନଥିଲି। ଆଉ ଏଠି ତ ମୁଁ ଦେଖୁଛି କେହି ନାହାନ୍ତି। ଯାଉଛି, ମୋ ବସାକୁ ନେଇ ମୁଁ ଆକୁ ଯିବି, ଦେଖିବି ସେଠି କଣ ହେଉଛି। ତାପରେ ଚଢ଼େଇଟି ସେ ସୁନେଲି କଲର ଅଣ୍ଡାକୁ ନେଇ ତା ବସାକୁ ଆସିଲା ଆଉ ତା ଅଣ୍ଡା ପାଖରେ ସେ ଅଣ୍ଡାଟିକୁ ରଖିଦେଲା। ଆଉ କିଛି ଦିନ ଗଲା ପରେ ତା ଅଣ୍ଡାରୁ ଗୋଟିଏ ସୁନ୍ଦରିଆ ଛୁଆଟିଏ ବାହାରିଲା। ଦିନକର କଥା, ମା ଚଢ଼େଇ ତା ଛୁଆକୁ ଛାଡ଼ି ଖାଦ୍ୟ ଆଣିବା ପାଇଁ ବାହାରକୁ ଗଲା। ଆଉ ସେହି ସମୟରେ ଗୋଟିଏ ବିଲୁଆଟି ସେ ଚଢ଼େଇର ଛୁଆକୁ ଖାଇବାକୁ ଆସିଗଲା। ଯେତେବେଳେ ବିଲୁଆଟି ଗଛ ଉପରକୁ ଚଢ଼ି ସେ ଚଢ଼େଇ ଛୁଆକୁ ଖାଇବାକୁ ଗଲା, ସେହି ସମୟରେ ସେଇ ସୁନେଲି ଅଣ୍ଡାରୁ ଗୋଟିଏ ଅଦ୍ଭୁତ ପ୍ରକାର ଚଢ଼େଇ ବାହାରିଲା ଆଉ ସେ ବିଲୁଆକୁ ସେ ଚଢ଼େଇ ଛୁଆକୁ ନ ଖାଇବାକୁ ଅନୁରୋଧ କଲା। ହେଲେ ସେ ବିଲୁଆଟି ଜମା ଶୁଣିଲାନି। ଶେଷରେ ସେ ଅଦ୍ଭୁତ ଚଢ଼େଇଟି ରାଗି ଯାଇ ସେ ବିଲୁଆ ଉପରକୁ ନିଆଁ ପକାଇଲା। ବିଲୁଆଟି ଜୀବନ ବିକଳରେ ସେ ଜାଗା ଛାଡ଼ି ସେଠାରୁ ପଳାଇଗଲା। ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ।